ହେ ଯେ ଗୋ। ହେ ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ସବୁ ଭୁଲ ତାର ଅଛେ ବାଡ଼େ। ଭୁଲ ଅଛି ନି ଆଜ୍ଞା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେଇ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛେ।
ମା ତୁଇ
ତୁଇ ଖୋଲା କଥା କହୁଛୁ ତ, ଟୁକେଲ ଖୋଲା କଥା କହୁଛେ
କଥା କହବାଟା ଭଲ ନାଇଁ ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପାଉଛେ ବାବାକେ, ବାବା କାଜେ ମୁଇଁ ଯିବି।
ଭଲ ପାଉଛେ ବୋଲି ନାନୀ ନି କହିବା।
ଏବେ
ହେନ୍ତି ବୋଲେ ମା କେ କହିଦେଲି ବୋଲଛନ୍ ଯେ।
ସେ ବାବା କହିଲା ବୋଲଛେ।
ନାଇଁ, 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 ଏବେ ଜଷ୍ଟ କହୁଛେ ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚା ହେଇଗଲା ନା।
ମୋକେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମୋକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣି ଯା, ଶୁଣି ଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ନାଇଁ, ମିଛ କଥା।
ଆଚ୍ଛା, ମାତାଜୀ, ଆଚ୍ଛା, ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ, ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍,
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ, ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା, ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା।
ହଁ।
ଆଚ୍ଛା, ସେତ୍କି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନ ସାମନେ ନି ଉଠେ ହେଲା।
ପଡ଼ା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡ଼ା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ ନି କରେ।
ଛାଡ଼, ସେ ଏତିକି କଥା ସେ କହିଦେଲା ଯେ ତା ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ବର ଆସଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦେନା।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ହେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାଟ ମକେ ଘିଚି ଚାର, ଛଲ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି
ମୁଇଁ ତ କହୁଛେଁ, ଶୁନ ତ ଗୋଟେ କାମ।
ଯେ ଏବେ କାକେ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ, ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ, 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 କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧରବେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟର ଜୟ, ପାପର କ୍ଷୟ ବାପା। ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର। କାହିଁ ଭୟ କରୁଛ? କାହାକୁ ଭୟ କରୁଛ ତମେ?
ନି ଡରବା ଯେ କହି ଆନୁଛୁ ବାପା, ଫାସରଟା ଲାଷ୍ଟ ପତେ କହି ଆନସୁ ବୋଲଛୁ।
କେତେ କହବାର ନାଇଁ ନା ଆଜ୍ଞା, ଆପଣ ମାନେ ଜାଣିଛନ୍ ବାବା। ହବ, ହବ, ସବୁ ଲୋକ ଜାନି ଗଲୁ ନା, ଇ ଝିଅ।
ଦେଖ, ତାକର ବାବାର ମଶା କାଜେ, ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡ଼ି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡ଼ିକରି ମୁଁ କଥା ହଉଛେ।
ହେଁ?
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲୁଛେ, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ହଇ, ଦୁଃଖୀ ହଉଛନ୍ ସବୁ।
ବୁଝିଲ?
ନା ବାପା।
ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାକର ପାଖର ନୁ ବିହା ହେଇଛେ ନା କି?
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ। ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ। ଆର୍ ସେମାନେ କହିଲା ଯେ, କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ କାଲି ମତେ କାଣା କହେବେ, କାଣା କରବେ, ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ। ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମାନେ ଗୁ ଖୋଇଦେବେ ବୋଲିକରି ବାପା କହୁଛନ୍।
କହୁଥିଲେ, ହଏ।
ତାଙ୍କର ସହ୍ୟ କରିକରି ଆସିଛି। କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପାଇଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ, ପୁଣି ମୁଇଁ ଦୁସରା ପିଲା କାଜେ ଦି ରେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନା ନା, ଯତ୍ନା।
ଇ ଘାସ ତୁଇ ଜାନସୁ କି? ମୁଇଁ ତ କଥା
ଆଉ ଗୋଟେ କଥା କହ, ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା। ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକକେ ଭଲ ପାଇଗଲା ବାବା, ତାକେ ଛାଡ଼ି ପାରିବ ନାହିଁ।
ଆର୍ ଛାଡ଼ି ପାରିବନି। ଛାଡ଼ି ପାରିବ ନାହିଁ।
ତାକେ ହେଲିକପ୍ଟର ଥି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ, ହିନ୍ତି ବେଲା ମୋକେ।
ହଁ।
ତୋକେ କି ଆମେ ଖେବି କି?
କେଁ ବେଲା, କେଁ ବେଲା?
ଇ ଆସେ କଥା ହୁଲେ, ମୋକେ ଟେରି କ ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲି, ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ତ ସବୁ ମରିଯିବ ବୋଲଛି।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ ତାକେ।
ମତେ ବାପା ଶୁଣନ୍, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି। କହିଲା କି ଆଜ୍ଞା, ମୁଇଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା। ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲିକରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଇଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ଗନ୍ତିଆ ବାପା?
ନାଇଁ, ନାଇଁ, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାଷ୍ଟ ମୁଇଁ କାଣା ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ
ମା, ସବୁ ତ ଜାଣିକି ମାମା ତୁନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ। ନାଇଁ, ନାଇଁ, ଶୁଣ। ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ହେ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାଷ୍ଟ ଇ ଡ୍ରେସ୍କେ ମୁଇଁ ନିନ୍ଦା କରୁଛେଁ।
ହଁ ବାପା, ରାଇଟ୍, ରାଇଟ୍।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ହେ, ଆମର୍ ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିରକେ ବି ଯିବାକେ ପଡ଼ସି, ଡକ୍ଟରଖାନା ଥେ ମା, ଡକ୍ଟରଖାନାକେ ବି ଯିବାକେ ପଡ଼ସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହବାକେ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ବୁଝିଲ?
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି, ହେଲା। ହଁ, କହବା ନା, ଚୋର ମୁଖ ବଡ଼ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା, 10 ଦିନ ପ୍ରତି ଏକ ନମ୍ବର କରିଥିଲେ।
ନାଇଁ, ହେ ଦେ।
20 ଦିନ ପେତେ ଆମର ଘରେ ନେ ଏ ମାମୁଁ, ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସିକିଆ ଲାଗି ତାର ନନା ଠାନେ ଶୋଇଲାକେ ଭିତର ବାଟ ଟ୍ୟାପ ଦେଇକରି, ଇ ବହନିଆ ବି ଟ୍ୟାପ ଦଉ କିନି ଆଜ୍ଞା। ସେ ଟ୍ୟାପକେ କେନ୍ତା କରି ନଟ୍ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ଼ ଘର ଫୋନ କେ ଫୋନ କରି କରି ଆସିଛେ। ନମ୍ବର ଘୋଷିଛେ ତାର ମୁଖେ।
ଦ୍ୱାର କେ ଏକ ନିକଲଲେ, ସେମାନେ ଖୋଲି ଦେଇଥିଲେ ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟ୍ୟାପ ଦେଲା, ଇ ସକାଳ ପାଲା ନା 4 ବାଜଲା ନା, ଏବେ ଆର୍ କାଁ ଚେକ୍ କରି ଯିମୁ ତା, ମୁଇଁ ତ ବାହାର ଶୋଇଛେ ବୋଲଛେ। କେଡ଼େ ଜଲଦି ମୋକେ ଡଗି ଶୋଇଲା ଉପରେ ଡଗି ଦେଇକରି ଭାଗି ଆସିଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମୋକେ ଦୁଇ ଚାରିଟା ଫୋନ ଆସଲା ନା, ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା। ହଁ ତ ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିବି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହବାଟା ନିସେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ, ଏବେ ଗୋଟେ ଲୋକ ଆମେ ମୋର୍ କଥା କହିଦେଉଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ। ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେନୁ, ଟୁକିଲ ପିଲାକେ ଆମେ ଦି ସାରଲୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍, ମୁଇଁ ଦେ କେନ୍ଟା ହେଲେ ଯେ, ମୁଇଁ ଇ ଦେ କେନ୍ଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି ମୁଇଁ ଯତ୍ନିଛେ ଯେ, ମୁଇଁ ଏନ୍ତି କାମ କରବାର୍ ନି ବାପା, ତୁଇ ହେନ୍ତି ଲାଇନ୍ କେ ଯିବାର୍ ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କେ ଟେନସନ କରି ଇ କଥା କହୁଛେ ବାବା, ନାଇଁ କଥା ନି କହୁଛେ। ଆମର ଘରେ
ସେ ଦୁସରା ଘରକେ ଦି ଖା ବୋଲି
ଇହାଦେ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ ପଣେଇ ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଁ ଭୋକ ପାଉଛୁ ରେ ବାବା, ବାବା
ମୁଇଁ ତ କହୁଛି ବାବା। ମୁଇଁ ବୋଲୁଛେ, 80 20 ନେଲେ ବି ତୋକେ ନେବି, ଆର୍ ଛାଲ କେ ଛୋଲା ବି ମୋର୍ ଘରେ ରଖବି, ଆର୍ ସିକଲ ଦି କରି ରଖବି, ଆର୍ ବି ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହିଦେସି।
ସତ୍ କଥା କହୁଛନ୍।
ଥାଅ, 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 ଥାଅ। କ୍ୟା ବୋଲୁଛୁ?
ଜୀବନ ପଇସା ହାରି ଦେବି କି ମୁଇଁ ପୁଜି ପଇସା ଦେ, ମୁଇଁ କିନବାର୍
କିଏ ନି ପୂଜବା? ମାନେ କି
କିନବାର୍ ନାଇଁ ଯିବୁ ନା? ଏବେ ସେ ଘରକେ ନାଇଁ ଯିବୁ ନା? ସେ ଘର ତ ରଖମୁ ବୋଲୁଛୁ।
ରଖଲେ ବି ମୁଇଁ ନାଇଁ ଯାଏ।
ଆଚ୍ଛା, ବାବା, ଗୋଟେ କଥା କହିଦିସି। ଇଟା ମା ଜାନୁଛେ, ବୁଆ ଜାନୁଛେ, ସବୁ ଜାନୁଛେ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ, ରଖଲୁ କି ନି? ଏବେ ତମର ଦୁଇ ଲୋକ ଛୁଆ ବସ ନି ହେଲା କେଁ?
ନି ହେଲା, ପଇସା।
କେନ୍ତା ନି ହେବା? ହେଇଛି।
ନାଇଁ, ଥାଉନ୍, ଥାଉନ୍, ତାକେ ପଚରୁଛୁ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣମାନେ ନାଇଁ ବୁଝବା, ଏବେ ଇ ଘର ଘରକେ ଯାଇଛେ,